ୟୁଟ୍ୟୁବ୍ ଚ୍ୟାନେଲ୍ ରଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା ପିଲେ। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ଆଜି ସେଇ ନମ୍ବର 2ର X3I କରିବା। କିନ୍ତୁ କାଲି ଯେଉଁ ଭିଡ଼ିଓଟି ମୁଁ ଛାଡ଼ିଥିଲି, ଏକ୍ସ ନମ୍ବରଟି ପିଲେ ଟିକେ ସିଲି ମିଷ୍ଟେକ୍ ରହିଯାଇଛି, ମୁଁ ଦେଖୁଥିଲି। ଦେଖ ପିଲେ, ଦେଖିବା ପାଇଁ ତ ଆମ ପାଖରେ ଭିଡ଼ିଓ ଗୁଡ଼ିକୁ ସମୟ ନାହିଁ, ତେଣୁ ଅଙ୍କ ଗୁଡ଼ିକ ଯାହା କରୁଛୁ ତମ ପାଖକୁ ପଠାଇ ଦେଉଛୁ। ଯେଉଁ ଟିକେ ଟିକେ ସାମାନ୍ୟ ଭୁଲ ରହିଯାଇଥିବ, ସେଇଟା ତମ ପାଇଁ ମୁଁ ଛାଡ଼ୁଛି। ତମେ ଦେଖୁଛ କି ନାହିଁ ମୁଁ ଜାଣିଛି, ସେଇଟା ଟିକେ ଭୁଲ ଅଛି। ତମେ କମେଣ୍ଟ ଦେଲେ ମୁଁ ଜାଣିବି ତମେ ଠିକ୍ ଦେଖୁଛ। ବହୁତ ପିଲା କମେଣ୍ଟ ଦେଇଛନ୍ତି, ସାର୍ ଏ ନମ୍ବରଟା ଅମକ, ସେ ନମ୍ବରଟା। ମୁଁ ବହୁତ ଖୁସି ଲାଗିଛି, କାହିଁକିନା ପିଲାଟା ଦେଖିଛି। ତାହେଲେ ଦେଖ, ଏଇଠି ଟିକେ ଭୁଲ ରହିଯାଇଛି। କ'ଣ? ଏ ସ୍କୋୟାର ମୁଁ ମାଇନସ୍ କମନ୍ ନେଇଛି। କମନ୍ ନେଲା ପରେ ଏଇଟା ମାଇନସ୍ଟା ପିଲେ କ'ଣ ହେଇଯିବ? ପ୍ଲସ୍। ସି ସ୍କୋୟାରଟା କ'ଣ ହେଇଯିବ? ପ୍ଲସ୍। ମାଇନସ୍ଟା କ'ଣ ହେଇଯିବ ପିଲେ କହିଲ? Plus two B C. ମୁଁ ସେଇଟା ମାଇନସ୍ ଟୁ ବି ସି ଲେଖିଦେଇଛି, କିନ୍ତୁ ପରବର୍ତ୍ତୀ ଷ୍ଟେପ୍ରେ ତାକୁ କରିଛି ଯେ ବି ପ୍ଲସ୍ ସିର ହୋଲ୍ ସ୍କୋୟାର, କାରଣ ମୋର ପ୍ରାକ୍ଟିସ୍ 20 ବର୍ଷର ଏକ୍ସପିରିଏନ୍ସ, ତେଣୁ ହାତ ଛାଁ ଚାଲିଯିବ ଠିକ୍ କି। କିନ୍ତୁ ଏଠି ଯେଉଁ ସିଲି ମିଷ୍ଟେକ୍, ମାଇନସ୍କୁ ମୁଁ ମାଇନସ୍ କରିଦେଇଛି, ପ୍ଲସ୍ କରିନି, ତେଣୁ ସେଟାକୁ ଟିକେ ଆଡ଼ଜଷ୍ଟ କରିବ। ତାପରେ ଦେଖ ପିଲେ, X3Iକୁ ଯିବା। ତାହେଲେ X3Iଟି ଆମର କ'ଣ ଦେଇଛି? କୋଶ୍ଚିନ୍କୁ ଭଲ ରକମର ପଢ଼ ପିଲେ। କୋଶ୍ଚିନ୍ ହେଲା c square minus two a b minus a square minus b square। ତେଣୁ ଆମେ ଫାକ୍ଟରାଇଜେସନ୍ କଲାବେଳେ ପ୍ରଥମେ ଦେଖିବା ପିଲେ କମନ୍ କ'ଣ ଯାଉଛି। ଯଦି କମନ୍ ନ ଯାଉଛି, ତାହେଲେ ତାକୁ a square minus b square ଫର୍ମରେ କିମ୍ବା a cube minus b cube ଫର୍ମରେ କିମ୍ବା a cube plus b cube ଫର୍ମରେ ଆମେ ଭାଙ୍ଗିବାକୁ ଚେଷ୍ଟା କରିବା। ତାହେଲେ ଦେଖ ପିଲେ, ସି ସ୍କୋୟାର ରହିଲା, ମାଇନସ୍ କମନ୍ ନେଲେ two a b plus a square plus b square। କାରଣ ମାଇନସ୍ କମନ୍ ନେଲେ ଏଇଟା ପ୍ଲସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ, ଏଇଟା ମଧ୍ୟ ପ୍ଲସ୍ ହେଇଯିବ। ତାହେଲେ ସି ସ୍କୋୟାର ମାଇନସ୍ ଏଇଟା ପିଲେ କାହାର ହୋଲ୍ ସ୍କୋୟାର କହିଲ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ବୁଝିପାରୁଛ ନା ବୁଝେଇଦେବି? ହଉ, ଟିକେ ବୁଝେଇ ଦେଉଛି, ମୋ କୁନି କୁନି ପିଲା ଗୁଡ଼ା ବୁଝିପାରୁନଥିବ। ଏ ର ହୋଲ୍ ସ୍କୋୟାର ପ୍ଲସ୍ ବି ର ଷ୍ଟେପ୍ ଓମିଟ୍ କଲେ ମାର୍କ ପାଇବ, କାରଣ ତମର ଏକ୍ସପିରିଏନ୍ସ ହେଇଗଲାଣି। Plus two into a into b। ତାହେଲେ ଆମେ ଏଇଟା ଟେଷ୍ଟ କଲେ ଯେ ଏଇଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମରେ ଅଛି। ତାହେଲେ ପିଲେ ଆମେ ସି ସ୍କୋୟାର କଲେ, ତାହେଲେ ମାଇନସ୍ ଏଇଟା ହେଲା ଏ ପ୍ଲସ୍ ବି ର ପିଲେ ହୋଲ୍ ସ୍କୋୟାର। ପିଲେ, ଏଟାକୁ କାହାର ହୋଲ୍ ସ୍କୋୟାର କରିବା କହିଲ? ସି ର whole square minus a plus b ର whole square। A square minus b square, a square minus b square formula ପିଲେ କ'ଣ? ଏ ପ୍ଲସ୍ ବି, ଏ କହୁଥିବ କିନ୍ତୁ ଲେଖୁଥିବ ସି। ସେମିତି ଏ କହୁଥିବ ଲେଖୁଥିବ ସି, ବି କହୁଥିବ ଲେଖୁଥିବ ଏ ପ୍ଲସ୍ ବି। ତେଣୁ ତମେ ଏଟାକୁ ଭଲ ମନେ ରଖିବ। ଏ ଜାଗାରେ ସି, ବି ଜାଗାରେ ଏ ପ୍ଲସ୍ ବି। ମନେ ମନେ ତାକୁ ବି କହୁଥିବ, ଏଣେ ମନେ ମନେ କହୁଥିବ ବି, କିନ୍ତୁ ଲେଖୁଥିବ ଏ ପ୍ଲସ୍ ବି। ତାପରେ ଦେଖ, ବ୍ରାକେଟ୍ ପୂର୍ବରୁ ମାଇନସ୍ ଚିହ୍ନ ଅଛି। ମାଇନସ୍ ସାଇନ୍ ମୁଁ କହିଛି ଆଲଜେବ୍ରାରେ ଭେରି ଡେଞ୍ଜରିୟସ୍ ସାଇନ୍। ତେଣୁ ମାଇନସ୍ ସାଇନ୍ ଅଛି ମାନେ ତାକୁ ଟିକେ ନଜର ରଖିବ ସେଇଠି ଯେଉଁଠି ଅଙ୍କ କରିବ। ଦେଖ, ସି ରହିଲା, ପ୍ଲସ୍ ବ୍ରାକେଟ୍ ଖୋଲିଲି, ତାହେଲେ ମୋର ରହିଲା କେତେ? ଦେଖ, ମୁଁ ଏଠି ନଜର କରୁଛି ସି ମାଇନସ୍ ଏ। ପିଲା ଅଧିକାଂଶ ପ୍ଲସ୍କୁ ଏଠି ମାଇନସ୍ କରିଦେବେ, ବିଟା ସେମିତି ପ୍ଲସ୍ ଥିବ, କିନ୍ତୁ ତାକୁ ଚେଞ୍ଜ କରିବାକୁ ପଡ଼ିବ ମାଇନସ୍ ବି। ତାହେଲେ ଫାଇନାଲ୍ ହେଲା ପିଲେ ଆମର କ'ଣ? A plus b plus c into c minus a minus b। I ଏଟାକୁ ମାଇଲି I. ତାପରେ ଟୁ I ଫାକ୍ଟରାଇଜେସନଟେ ନିଶ୍ଚିତ ଦେଇଛି। A cube plus b cube, a cube plus b cube plus c cube minus three a b c। ପିଲେ, ଏଇଟା ଡାଇରେକ୍ଟ ସୂତ୍ର, a cube b cube c cube minus three a b ସିର ସୂତ୍ର ତମେ ଜାଣିଛ। A plus b plus c into a square plus b square plus c square minus a b minus b c minus c a। ଏଟା ପିଲେ ଟୁ I. ତାପରେ ଥ୍ରୀ ଆଇଟା ଆମେ କରିବା b square minus two c a, b square minus two c a minus c square minus a square। ତାହେଲେ ପିଲେ ବି ସ୍କୋୟାର ରହିଲା, ଏଟାକୁ ମୁଁ ମାଇନସ୍ କମନ୍ ନେଇଗଲେ ତାହେଲେ କ'ଣ ହେଇଯିବ? ପ୍ରଥମେ ଏ ସ୍କୋୟାରଟାକୁ ପାଖକୁ ଲେଖିବି, ସି ସ୍କୋୟାରଟା ପ୍ଲସ୍ ହେଇଯିବ, ଟୁ ସି ଏ ମଧ୍ୟ ପ୍ଲସ୍ ହେଇଯିବ, ମାଇନସ୍ ଥିଲା ସବୁ ପ୍ଲସ୍ ହେଇଗଲା। ତାହେଲେ ସର୍ଟକଟ୍ ଫର୍ମ ତାକୁ ଏତେ ବିଶ୍ଳେଷଣ କରୁନି। ଏଟା ବି ର ହୋଲ୍ ସ୍କୋୟାର ପିଲେ ମାଇନସ୍ ଏଇଟା କାହାର ହୋଲ୍ ସ୍କୋୟାର କହିଲ? ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର।
ତାହେଲେ ଏଇଟା କାର a square minus b square ପୁଣି ପଡ଼ିଲା ଏ ପ୍ଲସ୍ ବି।
ଏଇଟା ପଢ଼ିକି ଜାଣିନଥିବ,
ଦେଖ, a plus b a minus b।
ସେଇଠି ପୁଣି କିଛି କରିବ।
ତାପରେ ଦେଖ ପିଲେ, ଆକୁ ବ୍ରାକେଟ୍ ଖୋଲିବି, a plus b plus c into b minus a minus c, 3i।
ସେଇଠି
ତାହେଲେ ନିର୍ଣ୍ଣୟ ଗସାଗୁ।
ଭଣ୍ଡା
ବର୍ତ୍ତମାନ ତିନିଟାକୁ ମାର୍କିଂ କରିବାକୁ ପଡ଼ିବ। ଏଥିରେ a plus b plus c, ଏଥିରେ a plus b plus c, ଏଥିରେ ମଧ୍ୟ a plus b plus c।
ଥରେ ପଢ଼ିବ, ପୁଣି ଆଉ କାଲି ଆଉ ସମୟ
ତାହେଲେ ନିର୍ଣ୍ଣୟ ଗସାଗୁ, ନିର୍ଣ୍ଣୟ ଗସାଗୁ କେତେ ନା a plus b plus c answer।
ଥରେ ପଢ଼ିବ, ପୁଣି ଆଉ ଥିଲା ମନ ମନ ବୁଦ୍ଧି
ପିଲେ ବୁଝିପାରିଲ? ତାପର ଷ୍ଟେପକୁ ଆମେ ଯିବା, X V X I V।
ଜାଗା
ଦେଖ ପିଲେ, ଅଙ୍କ ଗୁଡ଼ିକ କଲାବେଳେ ସମସ୍ତେ ପ୍ରଶ୍ନ ପଢ଼ିବ। ତେଣୁ ବହୁତ ପିଲା ପ୍ରଶ୍ନ ପଢ଼ୁନ। ତେଣୁ ଫାକ୍ଟରାଇଜେସନଟା ମୁଖ୍ୟ। ଫାକ୍ଟରାଇଜେସନ ଏବେ ମଧ୍ୟ ଅଛି ସମୟ, ଭିଡ଼ିଓ ତ ତମ ପାଖରେ ସବୁବେଳେ ଅଛି ଉତ୍ତର ଭଳି। ତେଣୁ ତାକୁ ବାରମ୍ବାର କରିକି ପ୍ରାକ୍ଟିସ୍ କର। ତେଣୁ ସେଇ ରଫ୍ ଖାତାକୁ ଭୁଲିବ ନାହିଁ, ସେଇ ରଫ୍ ଖାତାରେ ପ୍ରାକ୍ଟିସ୍ କରିବ, ନିଶ୍ଚିତ ଲକ୍ଷ୍ୟସ୍ଥଳରେ ପହଞ୍ଚିବ।
ଏଇ ରଫ୍ ଖାତାକୁ କେବେ ଭୁଲିବନି।
ତେଣୁ ଆମ ରଫ୍ ଖାତାକୁ ଜମା ଭୁଲିବ ନାହିଁ ପିଲେ। ତେଣୁ ପ୍ରାକ୍ଟିସ୍ ରଫ୍ ଖାତାରେ, ଦେଖିବ ରଫ୍ ଖାତାରେ, ସବୁ ହିଁ ରଫ୍ ଖାତାରେ। ତେଣୁ ତାପରେ ଏକ୍ସ I ଆମ ଜୀବନ ବି ପିଲେ ରଫ୍ ଖାତାରେ।
ଏ ଜୀବନଟା ଗୋଟେ rough.
ଆମ ଜୀବନ ଗୋଟେ ରଫ୍ ଖାତା। କେବେ କୌଣସି ବ୍ୟକ୍ତି କହିପାରିବନି ମୁଁ 100% ଯେ ଗୋଟିଏ ପୂର୍ଣ୍ଣ ମଣିଷ। ପୂର୍ଣ୍ଣ ମଣିଷ ହେଲେ ତ ସେ ଭଗବାନ। 100% କରେକ୍ଟ ହେଲେ ଭଗବାନ। ମୁଁ ଆଜି ପଢ଼ଉଛି ପିଲେ, ମୁଁ କହିପାରିବିନି ମୁଁ କେତେ ପରସେଣ୍ଟ। ମୁଁ ସବୁବେଳେ ଭାବେ ମୁଁ ଜମା 5% ବି ନୁହେଁ, 5% ବିଲୋ। କିନ୍ତୁ ମୋ କୁନି କୁନି ପିଲା, କୋମଳ ହୃଦୟ ତମର ଏଇ ଭିତରେ ମିଛ, ମାୟା, କପଟ କିଛି ନାହିଁ। ତମେ ହିଁ 60%। ତମେ ଚାହିଁଲେ 100% ହେଇପାରିବ। ଛାଡ଼, ପାଠକୁ ଆସ। କିନ୍ତୁ ପିଲେ, ଗୋଟିଏ କଥା ମୋର ଅନୁରୋଧ, ସବୁବେଳେ ଆଧ୍ୟାତ୍ମିକବାଦୀ ହୁଅ। ଯିଏ ଯେଉଁ ଈଶ୍ୱରଙ୍କୁ ଭଲ ପାଉଛ ପାଅ। ଆମେ ବିଭିନ୍ନ ରୂପରେ। ତାହେଲେ ପିଲା ଗୋଟେ କଥା ମନେ ରଖ, ତେଣୁ ଆଧ୍ୟାତ୍ମିକ ଚିନ୍ତା ଟିକେ ବିଶ୍ୱାସ କର ଆଧ୍ୟାତ୍ମିକ ଶକ୍ତି ଉପରେ। ତେଣୁ ଆମେ ସେଇ ପୁଣି ଯିବା ଏକ୍ସ I ଭିକୁ। ସେନାପତି ବାବୁ, ଆପଣ ଯେଉଁ ସବୁ କମେଣ୍ଟ ଦେଉଛନ୍ତି ସେଇଟା ଗୋଟେ ଅମାନବୀୟ କମେଣ୍ଟ। ସେଭଳି କମେଣ୍ଟ ଜମା କାହାକୁ ବି ଦେବେନି। କିନ୍ତୁ ଦେଲେ ମନେ ରଖ, ବାୟୁରେ ଆପଣଙ୍କ ଉପରେ ଅଭିଶାପ ଉଡ଼ି ଉଡ଼ି ଯିବ। ତେଣୁ ହୁସିଆର ସେଥିପାଇଁ। ତେଣୁ ଏକ୍ସ I V ଦେଖ, a cube minus b cube। ଆମେ କହୁନୁ ଆମେ 100%, କିନ୍ତୁ ଆମେ ସତ୍କର୍ମ କରୁଛୁ। ତେଣୁ ଆମକୁ କୁହ, ଯାହା କୁହ ଫ୍ରଣ୍ଟରେ କୁହ, କମେଣ୍ଟ ଇଆଡ଼ୁ ସିଆଡ଼ୁ ଦିଅନି। କାରଣ କୁନି କୁନି କୋମଳମତି ପିଲା ଅଛନ୍ତି, ସେମାନଙ୍କ ପାଠପଢ଼ାରେ ହାମ୍ପର ହେବ। ସେମାନେ କିଛି ପଢ଼ୁଛନ୍ତି। ଯାହା ହଉ, ଯିଏ ଯେଉଁ ଈଶ୍ୱରଙ୍କୁ ଭଲ ପାଉଛ ସମସ୍ତେ ସହୃଦୟରେ ଡାକ। ତେଣୁ ମୁଁ ଏଠି ମାଆଙ୍କୁ ଡାକୁଛି ବୋଲି କେହି ଗୋଟେ ମନରେ କିଛି ଭାବନା କେବେ ଆଣନି, କାରଣ ମୁଁ ମାଆଙ୍କୁ ଟିକେ ବହୁତ ଭଲ ପାଏ ଅନ୍ତରର ସହ। ଯିଏ ଯେଉଁ ଭଗବାନଙ୍କୁ ଭଲ ପାଉଛ ପାଅ। ଶକ୍ତି ଏକ, ଆମକୁ ବିଭିନ୍ନ ରୂପରେ ରୂପାନ୍ତରିତ ହୋଇ ସେମାନେ ଦେଖା ଦେଇଛନ୍ତି। ଛାଡ଼, ଏକ୍ସ I ଭିକୁ ଆସିବା। A cube minus b cube minus c cube minus 3 a b c। ବର୍ତ୍ତମାନ ଆକୁ ଆମେ ଫାକ୍ଟରାଇଜେସନ୍ କରିବା ପିଲେ। ଦେଖ, ତମେ ଜାଣିଛ ସୁନିତା, a cube b cube c cube minus 3 a b c। ଏଟା minus b cube minus c cube minus 3 a b c ଅଛି। ମୁଁ ଆକୁ କେମିତି କରୁଛି ନା, ବ୍ରହ୍ମପୁର ଗୋଟେ ସୁନିତା ବୋଲି ପିଲା ମୋତେ ବହୁତ ବଢ଼ିଆ ଲାଗିଛି, କାହିଁକିନା ସେ ଅଙ୍କ ଗୁଡ଼ିକ କଲାବେଳେ ମାଆଙ୍କୁ ଲାଷ୍ଟକୁ ଲେଖିଛି ଦି ମଦର। ତେଣୁ ସେଭଳି ପିଲା ନିଶ୍ଚିତ ଜୀବନରେ ଉନ୍ନତି କରିବ। ତେଣୁ ଯାହା ହଉ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ବହୁତ ବିଶ୍ୱାସ କର ଈଶ୍ୱରଙ୍କ ଉପରେ। ତେଣୁ ଶକ୍ତି ଏକ। ମୁଁ ଥରେ କହିଛି, ଆଲ୍ଲା କୃଷ୍ଣ ହୁଅନ୍ତୁ, ଯୀଶୁ ହୁଅନ୍ତୁ, ସମସ୍ତେ ଗୋଟିଏ ଶକ୍ତି। ଆମେ ତାଙ୍କୁ ବିଭିନ୍ନ ରୂପରେ ଦେଖା ଦେଇଛନ୍ତି ସେ ଆମକୁ। ଆମେ ଯେଉଁ ରୂପରେ ଚାହିଁଛେ, ଆମ ଧର୍ମ କର୍ମ ଯେଉଁ ରୂପରେ ହେଇଛି, ଆମେ ତାଙ୍କୁ ସେଇ ରୂପରେ ଦେଖା ଦେଇଛେ। ସେ ଆମକୁ ସେଇ ରୂପରେ ଦେଖା ଦେଇଛନ୍ତି। ତେଣୁ ସେ କଥା ଛାଡ଼, ସୂତ୍ର ଫର୍ମୁଲାକୁ ଆସ। ମଣିଷ ଆମେ ବର୍ତ୍ତମାନ ପୃଥିବୀରେ ଅବସ୍ଥାନ କରୁଛେ, ତେଣୁ ଆମ ମଧ୍ୟରେ ମଣିଷ ପଣିଆ ରହୁ। ତେଣୁ ପ୍ରଥମ ଧର୍ମ ହେଲା ଆମର ମଣିଷ ପଣିଆ। ଦେଖ, a cube minus b cube minus c cube minus 3 a b। କିନ୍ତୁ ସେନାପତି ବାବୁ ହୁସିଆର ରହିଥିବ ଟିକେ। ତେଣୁ ଆମେ ଦେଖ ପିଲେ, ଏ କ୍ୟୁବ୍, ଏର whole cube plus minus Veer whole cube plus minus sir whole cube minus 3 into a into b into c। ମୁଁ ପକେଇଲି ସେଇ ପିଲେ ସୁନିତା, a cube b cube c cube minus 3 a b c ଫର୍ମରେ ପକାଉଛି।
ମୁଁ ତ
ସବୁ ପିଲାଙ୍କୁ ମୁଁ ସନ୍ତୋଷୀ, ଟିକେ ମନ ଦେଇକି ପଢ଼ୁଥିବ। ନିଶ୍ଚିତ ମୁଁ ଜାଣିଛି ସନ୍ତୋଷୀ ମୋ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ପହଞ୍ଚିବ।
ରେଶମା।
ଆଉ ରେଶମା, ତମେ ତ ମୁଁ ଜାଣିଛି ୱେଲ୍, ତମେ ପୁରା ବଢ଼ିଆ ଝିଅ ଗୋଟେ, ତେଣୁ ତମେ ନିଶ୍ଚିତ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ମା ତମକୁ କଦାପି ତମ ଜୀବନରେ କେବେ କଷ୍ଟ ଦିଅନ୍ତୁ ନାହିଁ, ମୁଁ ସବୁବେଳେ ମାଆଙ୍କୁ ପ୍ରାର୍ଥନା କରୁଛି। ଛାଡ଼, ଦେଖ ପିଲେ, ଅଙ୍କ ଉପରକୁ ଆସ। ଆମେ ଆଉ ଏତେ ଚିନ୍ତାଧାରା, ଆଧ୍ୟାତ୍ମିକ ଶକ୍ତି ସବୁବେଳେ ଆମ ଦେହରେ ବିଦ୍ୟମାନ। ଦେଖ, ଏ କ୍ୟୁବ୍ ମାଇନସ୍ ବି ର ହୋଲ୍ କ୍ୟୁବ୍ ପ୍ଲସ୍ ମାଇନସ୍ ସି ର whole cube minus 3 into a into b into c। A ଜାଗାରେ ରଖିଲେ ଏ, ବି ଜାଗାରେ ରଖିଲେ ମାଇନସ୍ ବି, ସି ଜାଗାରେ ରଖିଲେ ମାଇନସ୍ ସି। ଦେଖନି ପିଲେ, ତିନିଟା ମାଇନସ୍ ଗୁଣା ହେଲେ କ'ଣ ହେଇଯାଉଛି? ମାଇନସ୍ ହଉନି? ହଉଛି। ମାଇନସ୍କୁ ତିନିଥର ଗୁଣିଲେ ମାଇନସ୍ ହଉନି? ସି କୁ ତିନିଥର ଗୁଣିଲେ ମାଇନସ୍ ସି ହଉନି? ବାସ୍, a cube b cube c cube minus 3 a b ର ଫର୍ମୁଲା କ'ଣ କହିଲ? A plus b, a plus b କହୁଥିବ କିନ୍ତୁ ମାଇନସ୍ ବି ଲେଖୁଥିବ, plus c, a plus b plus c into a square plus b square plus c square। ପିଲେ ଦେଖ, ମୁଁ ବି ସ୍କୋୟାର କହୁଛି କିନ୍ତୁ ମାଇନସ୍ ବି ର ହୋଲ୍ ସ୍କୋୟାର ନେଉଛି, ସି ସ୍କୋୟାର କହୁଛି ମାଇନସ୍ ସି ର ହୋଲ୍ ସ୍କୋୟାର ନେଉଛି। କାହିଁକି ନା ଏଠି ଯେହେତୁ ବି ପୂର୍ବରୁ ମାଇନସ୍, ଯୋଉ ଚିହ୍ନ ଯୋଉ ସଂଖ୍ୟା ପୂର୍ବରୁ ଯୋଉ ଚିହ୍ନ ସେଇଟା ହେଉଛି ତାହାର। ବୁଝିପାରିଲ? A square b square c square minus a b minus b c minus b c minus a b minus କ'ଣ b c minus c a minus c a। ପିଲେ ବୁଝିପାରିଲ? ତାହେଲେ a square b square c square minus a b minus b c minus c a। ତେଣୁ a minus b minus c, a square plus b square plus c square plus a b minus minus ତିନିଟା b c plus c a plus c a। ତେଣୁ ଏ ହେଲା ପିଲେ ଆର ଫାକ୍ଟରାଇଜେସନ୍। ତାହେଲେ ଏଟା ମାରିବ ଆଇ। ତାପରକୁ ଆମେ ଯିବା a square minus b square, a square minus b square minus c square minus 2bc। ତାହେଲେ ପିଲେ ଦେଖ, ଏ ସ୍କୋୟାର ରହିଲା, ମାଇନସ୍ କମନ୍ ନେଇଗଲେ, b square plus c square plus 2bc। ତାହେଲେ ପିଲେ ଏ ସ୍କୋୟାର ମାଇନସ୍ ମାଇନସ୍ ବି ର ହୋଲ୍ ସ୍କୋୟାର ପ୍ଲସ୍ ସି ର whole square plus 2 into b into c। ତାହେଲେ ଏ ର whole square minus b plus c ର ହୋଲ୍ ସ୍କୋୟାର। ତେଣୁ a square minus b square କେତେ? A plus b into a minus b। ପିଲେ ବୁଝିପାରିଲ? ତେଣୁ a plus b plus c into a minus b minus c। ଏଟା ହେଲା ପିଲେ 2i। ତାହେଲେ ଗସାଗୁ କେତେ ହବ? ଗସାଗୁ ଆମର ଦେଇଛି କେତେ? ଦେଖ, a minus b minus c, a minus b minus c। ତାହେଲେ ଲେଖିବ ନିର୍ଣ୍ଣୟ ଗସାଗୁ ପିଲେ a minus b minus c। Reshma ବୁଝିଲ? ନିଶ୍ଚିତ ଏ ଅଙ୍କଟିକୁ ତମେ ବୁଝିଥିବ। ତେଣୁ ଆମେ a cube plus b cube plus c cube minus 3 a b c Samal ଆମେ କରିଛେ। ତେଣୁ a cube b cube c cube minus 3 a b ସିକୁ ଆମେ a cube minus b cube minus ସିକୁ କେମିତି କନଭର୍ଟ କରି କରିଛେ ତମେ ବୁଝିବ। ତାପରେ ଆମେ ଆସିବା ନମ୍ବର 3 ଲସାଗୁ। କ'ଣ ଆସିବା ପିଲେ? ଲସାଗୁ। ଦେଖ, ସମସ୍ତେ ମନ ଦେଇକି ଦେଖ। ତେଣୁ ସବୁବେଳେ ପଜିଟିଭ ମାଇଣ୍ଡର ହୁଅ, ନେଗେଟିଭ ଚିନ୍ତାଧାରା କେବେ ରଖନି। ମୁଁ କାହିଁକି ସେନାପତି ବାକୁ କହିଲି ନା, ସେନାପତି ବାବୁ କାହିଁକି କହିଲି ନା, ସେ ମୋ ଛାତ୍ର ନୁହେଁ, ସେଟା ଗୋଟେ କ'ଣ ଅବାଗିଆ ଜନ୍ତୁଟେ, ଯେଉଁ ପରି କମେଣ୍ଟ ଦେଇଛନ୍ତି ସେଟା ମଣିଷ ନୁହେଁ ଜନ୍ତୁ। ସେଇଥିପାଇଁ ସେ ଗୋଟେ କ'ଣ ଟିଚର କି କ'ଣ ମୁଁ ଜାଣିନି, କିନ୍ତୁ ସେ ଜନ୍ତୁ। ତେଣୁ ସେଥିପାଇଁ ମୁଁ ତାଙ୍କୁ ବାବୁ କହିଲି। ସେ ମୋ ଛାତ୍ର ନୁହେଁ କି ଛାତ୍ରୀ ବି ନୁହେଁ।
ସେ ଝିଅଟା ପିଲାର କମେଣ୍ଟରେ ରିପ୍ଲାଏ ଦେଇଛି।
ତେଣୁ ସେ ସେମିତି କମେଣ୍ଟ କାହାକୁ ଦବନି। ଯଦି ବି ସେ ଦେଇଛି ମୁଁ ବ୍ରହ୍ମାସ୍ତ୍ର ଛାଡ଼ୁଛି, ବ୍ୟସ୍ତ ନାହିଁ। ତାପରେ ଦେଖ, ଆମେ ନମ୍ବର 3କୁ ଯିବା। ନମ୍ବର 3କୁ ଯିବା। ଦେଖ, 3 ଏ କ୍ୟୁବ୍ I 3 a cube b 4 a square b। ତେଣୁ 3 ଏ କ୍ୟୁ ବି ପିଲେ ଦେଖ ପିଲେ, କୁନି କୁନି ପିଲା ଗୁଡ଼ା ତମେ ସବୁବେଳେ ଅଙ୍କକୁ ବୁଝ। ଯେତେ ନ ବୁଝିବ ମୁଁ ସେତେ ଚେଷ୍ଟା କରିବି ତମକୁ ବୁଝେଇବାକୁ। କିନ୍ତୁ ଅଙ୍କ ଗୁଡ଼ିକ ଗୋଟିଏ ବୁଝିଲେ ତମେ ହଜାର ଅଙ୍କ କରିପାରିବ। ଯଦି ହଜାର ଅଙ୍କ ଦେଖିକି କର ତାହେଲେ କିଛି ଲାଭ ନାହିଁ। ତେଣୁ 3 ଏ କ୍ୟୁ ବି ହେଲା 3 ପିଲେ a cube into b, equation I। ତାପରେ ଦେଖ 4 a square b, 2 into 2 into a square into b, 2 I। ତାହେଲେ ନିର୍ଣ୍ଣୟ ଲସାଗୁ ଏଟା ପିଲେ ଗସାଗୁ ଗଲା, ନମ୍ବର 3 ହେଲା ଲସାଗୁ। ଗସାଗୁ ଯେମିତି ଏଥିରେ ଥିବ ସେଥିରେ ଥିବ ଗୋଟେ ଯାଉଛି, ଲସାଗୁରେ କିନ୍ତୁ ସବୁ ଯିବ। ତାହେଲେ ଲେଖ ନିର୍ଣ୍ଣୟ ଲସାଗୁ। ଲସାଗୁ 2ଟା 2 ଅଛି, 3 ଅଛି, ତାହେଲେ 2ଟା 2 ଯିବ। କିନ୍ତୁ ଗସାଗୁରେ ପିଲା ଟୋଟାଲ କିଛି ଯାଇନଥାନ୍ତା। ତେଣୁ ଲସାଗୁରେ 2ଟା 2 ଅଛି ମାନେ 2ଟା 2 ଯିବ, 3 ନାହିଁ ମାନେ 3 ବି ଯିବ, ଏ କ୍ୟୁ ଏ ସ୍କୋୟାର ଅଛି ମାନେ ଏ କ୍ୟୁ ଯିବ, ଅଧିକା ଯିବ ବା ବି ଗୋଟିଏ ଅଛି ମାନେ ଖାଲି ବି ଯିବ, କାରଣ ଗୋଟେ ବି ଅଛି ଆଉ କାରଣ ଦୁଇଟାରେ ଥିବା ଦରକାର। ଏଥିରେ ଯଦି ବି ସ୍କୋୟାର ଥାନ୍ତା ତାହେଲେ ଅଧିକା ବି ସ୍କୋୟାର ଯାଇଥାନ୍ତା। ବୁଝିପାରୁଛ ଲସାଗୁ କେମିତି? 2 ଦୁନେ 4 3 12 ଏ କ୍ୟୁ ବି। ପିଲେ ବୁଝିପାରିଲ? ସୁନା ପିଲା ଗୁଡ଼ା ମୁଁ ଜାଣିଛି। ଭିଡ଼ିଓ ଗୁଡ଼ିକୁ ଦେଖିବ, ଟିକେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ପିଲେ। ତାପରେ ନମ୍ବର 2 ଆଇକୁ ଯିବା। ଦେଖ 6 a square b cube, 6 a square b cube ପିଲେ 4 a cube b 4, 4 a cube b 4। ତାହେଲେ ପିଲେ ଦେଖ 6 a square, 6 a square b cube, 6 a square b cube ମାନେ 6 a square b cube, ତାହେଲେ 2 into 3 into a square into b cube I ପିଲେ। ତାପରେ ଦେଲା 4 a cube b 4, ତାହେଲେ 2 into 2 into a cube into b 4, 2 I। ତାହେଲେ ଆମେ କ'ଣ ବାହାର କରିବା ପିଲେ? ନିର୍ଣ୍ଣୟ ଲସାଗୁ। ନିର୍ଣ୍ଣୟ କ'ଣ ପିଲେ ବାହାର କରିବା? ଲସାଗୁ କେତେ ହବ କହିଲ? ଏଠି ଗୋଟିଏ 2, ଏଠି ଦୁଇଟା 2, ଦୁଇଟା 2 ଯିବ ପିଲେ। 3 ଅଛି, 3 ନାହିଁ, କିନ୍ତୁ 3 ଯିବ। ଲସାଗୁ ସବୁ ଯିବ, ଅଧିକା ସବୁ ଯିବ। ଏ ସ୍କୋୟାର ଅଛି, ଏ କ୍ୟୁ ଅଛି, ଏ କ୍ୟୁ ଯିବ, ବି କ୍ୟୁ ଅଛି, ବି ଫୋର୍ ଅଛି, ବି ଫୋର୍ ଯିବ, ଅଧିକା ଯିବ ପିଲେ। 2 ଦୁନେ 4 3 12, ଏ କ୍ୟୁ ବି ଫୋର୍। ସାମଲ ବୁଝିପାରିଲ? ନିଶ୍ଚିତ ଭାବେ ଅଙ୍କ ଗୁଡ଼ିକୁ ସାମଲଜି ବୁଝିଥିବ। ଯାହା ସବୁ ପିଲା ଯେଉଁ ଭିଡ଼ିଓ ଯେଉଁମାନେ ନବମ ଶ୍ରେଣୀରେ ପଢ଼ୁଛ ସମସ୍ତଙ୍କୁ ମୋର ବିଶେଷ ଅନୁରୋଧ, ଭିଡ଼ିଓ ଗୁଡ଼ିକୁ ଭଲକି ଦେଖିବ। ତେଣୁ ମୁଁ ସମସ୍ତଙ୍କୁ ମାଆଙ୍କ ପାଖରେ ନିଶ୍ଚିତ ଭାବେ ସବୁଦିନ ପ୍ରାର୍ଥନା କରୁଛି, ମୋ ନବମ ପିଲାଙ୍କୁ ସଦ୍ବୁଦ୍ଧି ଦିଅ ପିଲେ, ତାଙ୍କ ଚଲାପଥରେ କେବେ କଣ୍ଟା ନ ପଡ଼ୁ, ତାଙ୍କ ଜୀବନ ସୁଖମୟ ହେଉ ଏବଂ ସିଏ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ମୋର ସବୁବେଳେ ମାଆଙ୍କୁ ଏତିକି ପ୍ରାର୍ଥନା। ତେଣୁ ଯିଏ ଯେଉଁ ମୁଁ କହିଛି ନିଜର ଧର୍ମ ଅନୁସାରେ ସମସ୍ତେ, କିଏ ଆଲ୍ଲାଙ୍କୁ ଡାକୁଛି, କିଏ ଯୀଶୁକୁ ଡାକୁଛି, ସମସ୍ତଙ୍କୁ ଡାକ ସେଇ ଆଧ୍ୟାତ୍ମିକ ଶକ୍ତି। କାରଣ ମୁଁ ତୁମକୁ କହିଛି ବିଜ୍ଞାନ ପଢ଼ିଲା ବେଳେ ଆମକୁ ଅଦୃଶ୍ୟ ଗୋଟିଏ ଶକ୍ତି ଯାହାକି ସୂର୍ଯ୍ୟଙ୍କୁ ଧରିଛି, ସେ ସୂର୍ଯ୍ୟଙ୍କୁ କେଉଁ ଶକ୍ତି ଧରିଛି ଆମେ କହିପାରିବାନି। ଆମ ସାରା ବିଶ୍ୱରେ ତୁମେ ଜାଣିଛ, ମହାକାଶ ବିଜ୍ଞାନ ପଢ଼ିଥିବ, ହଜାର ହଜାର ଆକାଶଗଙ୍ଗା ଛାୟାପଥ ଅଛି। ଆକାଶଗଙ୍ଗା ଛାୟାପଥ ଭଳି ହଜାର ହଜାର ପିଲେ ସବୁ ରହିଛି ଛାୟାପଥ, ତା ଦେହରେ ବି ବିଭିନ୍ନ ନକ୍ଷତ୍ର ଅଛନ୍ତି। ତେଣୁ ଏ ବିଶ୍ୱ ବ୍ରହ୍ମାଣ୍ଡ ଚଳଚଞ୍ଚଳ କେବଳ ଗୋଟେ ଅଦୃଶ୍ୟ ଶକ୍ତି ବା ସେଇ ଅଶରୀରିକ ଶକ୍ତି।
ଗଞ୍ଜାମ ପିଲା
ତେଣୁ ଆମେ ଗଞ୍ଜାମ ପିଲା ପିଲେ ସବୁବେଳେ ଟିକେ ସଚେତନ ରହିବ, ସବୁବେଳେ ଘରେ ରହିବ। ତେଣୁ ବହୁତ ଆମେ ଖରାପ ସମୟ ଦେଇ ଅତିକ୍ରାନ୍ତ କରୁଛେ, ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିବ। ତାପରେ ଦେଖ ଆମେ ଯିବା ନମ୍ବର 3 I, 3 number 3 I। ଦେଖ ପିଲେ ନମ୍ବର 3 ଥାର୍ଡ଼ I ଦେଖ, ଥାର୍ଡ଼ ଆଇଟି ଦେଇଛି ପିଲେ 20 ଏ ସ୍କୋୟାର, 20 a square b cube c 4, 34 a cube c 5। ତାହେଲେ 20 a square b cube c 4, 20 a square b cube c 4। ତାହେଲେ 20 ମାନେ 2ର ସ୍କୋୟାର ବା 2 ଇଣ୍ଟୁ 2 Into 5 into a square into b cube into c 4 I। ତାପରେ 34 a cube c 5, 2 into 17 into a cube into c 5, 2 I। ନିର୍ଣ୍ଣୟ ଲସାଗୁ। କେଉଁ ଲସାଗୁ ପିଲେ? ନିର୍ଣ୍ଣୟ ଲସାଗୁ। ହେଲେ ଦେଖ, ଆଉ କମ୍ପେୟାର କଲାବେଳେ ମୁଁ ସେଇଥିପାଇଁ ପଏଣ୍ଟ ୱାଇଜ୍ କରୁଛି। ଦୁଇଟା ଟୁ, ଗୋଟିଏ ଟୁ, ଦୁଇଟା ଟୁ ଯିବ। ଗୋଟିଏ ପାଞ୍ଚ, ଗୋଟିଏ ପାଞ୍ଚ ନାହିଁ, ପାଞ୍ଚ ବି ଯିବ, ନଥାଉ। 17 ଏଥିରେ ଅଛି, ଏଥିରେ ନାହିଁ, ଯିବ। ପିଲେ ବୁଝିପାରୁଛ? ଏ ସ୍କୋୟାର ଅଛି, ଏ କ୍ୟୁବ୍ ଅଛି, ଏ କ୍ୟୁବ୍ ଯିବ। ବି କ୍ୟୁବ୍ ଅଛି, ବି କ୍ୟୁବ୍ ନାହିଁ, ବି କ୍ୟୁବ୍ ଯିବ। ପିଲେ ବି କ୍ୟୁବ୍ ବି ଯିବ। ମୁଁ ଆଉ ଥରେ ସେଠି ଲେଖିବି, ବ୍ୟସ୍ତ ନାହିଁ। ସି 4 ଅଛି, ସି 5 ଅଛି, ସି 5 ଯିବ। ତାହେଲେ ଆମର ଫାଇନାଲ ଉତ୍ତର କ'ଣ ହେଲା ପିଲେ? ଦୁଇ ଦୁନେ ଚାରି ପଞ୍ଚା 20, 17, 340। 17 20 ଗୁଣିଲେ କେତେ? 340 a cube b 5 b cube c 5। ତାପରେ ପିଲେ ଆଇଭିକୁ ଯିବା। ପିଲେ ତାପରେ ଆଇଭିକୁ ଯିବା। 3 a square b, 3 a square b, 4 a b square। ଦେଖ, ଆକୁ ଫାକ୍ଟରାଇଜେସନ୍ କର। 3 into a square into b I। ପିଲେ ମୁଁ ଟିକେ କୁଇକ୍ କରୁଛି, କାରଣ ସାରିବାକୁ ପଡ଼ିବ। 4 a b square, 4 a b square, 2 into 2 into a into b square, 2 I। ପିଲେ ବୁଝୁଛ ତ? ସୁନା ପିଲା ଗୁଡ଼ା ମୋର। 6 a b, 6 a b ମାନେ 2 into 3 into a into b, a third I। ତାହେଲେ ନିର୍ଣ୍ଣୟ ଲସାଗୁ, ନିର୍ଣ୍ଣୟ ଲସାଗୁ, ନିର୍ଣ୍ଣୟ ଲସାଗୁ। ତିନି ଅଛି, ଦୁଇଟା ଦୁଇ ଅଛି, ଦୁଇ ଅଛି, ଦୁଇଟା ଦୁଇ ଯିବ। ତିନି ଏଥିରେ ଅଛି, ଏଥିରେ ନାହିଁ, ଏଥିରେ ଅଛି, ତିନି ବି ଯିବ। ଏ ସ୍କୋୟାର ଅଛି, ଏ ଅଛି, ଏ ଅଛି, ଏ ସ୍କୋୟାର ବି ଯିବ। ବି ଅଛି, ବି ସ୍କୋୟାର ଅଛି, ବି ଗୋଟିଏ ଅଛି, ବି ସ୍କୋୟାର ବି ଯିବ। ପିଲେ ବୁଝିପାରିଲ? ଏଠି ବି ସ୍କୋୟାର ବି। ତେଣୁ ଆମେ ଦୁଇ ଦୁନେ ଚାରି ତିରି କେତେ? 12 ଏ ସ୍କୋୟାର ବି ସ୍କୋୟାର। ପିଲେ ବୁଝିପାରିଲ? ତାପରେ ଆମେ ଲାଷ୍ଟ ନମ୍ବରକୁ ଯିବା, ସରିଯିବ ଆମର ଲସାଗୁଟା। ସେଇ ନମ୍ବରଟା ଦେଖ କେତେ ଦେଇଛି ନା, ଆମକୁ ଲାଷ୍ଟ ନମ୍ବରଟା ଦେଇଛି 25 ଭି। ଦେଖ, 25, 25 ଏକ୍ସ କ୍ୟୁ ୱାଇ ସ୍କୋୟାର ପିଲେ ଜେଡ୍ ସ୍କୋୟାର। 25 ମାନେ 5 into 5 into x cube into y square into z square I। ତାପରେ 2 I ଦେଇଛି 30। କ'ଣ ପିଲେ? 30 x square y cube z cube। 30 ମାନେ ଟୁ ଦୁଇ ତିରି ଛଅ ପଞ୍ଚା, ଦୁଇ ତିରି ଛଅ ପଞ୍ଚା 30 into x square into y cube into z cube, 2 I। ତାପରେ ପିଲେ 3 I କ'ଣ ଦେଇଛି? X cube y cube z y cube into z square। ତାହେଲେ x cube into y cube into z square, third I। ତାହେଲେ ନିର୍ଣ୍ଣୟ ଲସାଗୁ ପିଲେ, ନିର୍ଣ୍ଣୟ କ'ଣ? ଲସାଗୁ। ନିର୍ଣ୍ଣୟ ଲସାଗୁ ଦେଖିଲ ପିଲେ, ଏଠି ଦୁଇଟା ପାଞ୍ଚ ଅଛି, ତାହେଲେ ଦୁଇ ଗୋଟିଏ ଅଛି, ଆଧରେ ନାହିଁ, ଗୋଟିଏ ଦୁଇ ଯିବ। ତିନି ଆଧରେ ଅଛି, ତିନି ମଧ୍ୟ ଯିବ, ଆଧରେ ନଥାଉ। ଦୁଇଟା ପାଞ୍ଚ ଅଛି, ଦୁଇଟା ପାଞ୍ଚ ମଧ୍ୟ ଯିବ, ସବୁ ଯିବ। ଏକ୍ସ କ୍ୟୁ ଅଛି, ଏକ୍ସ ସ୍କୋୟାର ଅଛି, ଏକ୍ସ କ୍ୟୁ ଅଛି, ଏକ୍ସ କ୍ୟୁ ଯିବ ପିଲେ। ତାପରେ ଦେଖ, ଏକ୍ସ କ୍ୟୁ ୱାଇ ସ୍କୋୟାର ଅଛି, ୱାଇ କ୍ୟୁ ଅଛି, ୱାଇ କ୍ୟୁ ଅଛି, ୱାଇ କ୍ୟୁ ଯିବ। Z square z cube, z square z cube ଗଲା। ତାହେଲେ ଦୁଇ ତିରି ଛଅ ପଞ୍ଚା 30 ପଞ୍ଚା 150, 150 ଏକ୍ସ କ୍ୟୁ ୱାଇ କ୍ୟୁ ପିଲେ ଜେଡ୍ କ୍ୟୁ। ସମସ୍ତେ ବୁଝିପାରିଲ? ତେଣୁ ମାଆଙ୍କ ପାଖରେ ଟିକେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା।